ବାବା ହେବେ ବବି ଦାସ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ବିଜେଡିର କୁହାଳିଆ ନେତା ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ଏବେ ବାବା ହେବେ। ଆଉ ବବି ଦାସ ବାବା ହେଲା ପରେ କେଉଁ ଠାକୁରଙ୍କ ନାଁ ଜପିବେନି, ବରଂ ବାବା ହୋଇ ନବୀନ ନବୀନ ଓ ପାଣ୍ଡିଆନ ପାଣ୍ଡିଆନଙ୍କର ନାଁ ମନ୍ତ୍ର ଜପିବେ। ତେବେ ଏକଥା ଆମେ କାହିଁକି କହୁଛୁ ତାହା ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେବେଠୁ ସାଧାରଣ ନିର୍ବାଚନରେ ବିଜେଡି ହାରିଲାଣି, ସେବେଠୁ ନବୀନଙ୍କୁ ଶନିଦଶା ଘାରିଛି। ନା ଉପରକୁ ଉଠି ପାରୁଛି, ନା ଦଳକୁ ନେଇ ଆଗକୁ ଯାଇପାରୁଛି। ଯିଏ ଦିନେ ଦଳ ପାଇଁ 30ଟି ଜିଲ୍ଲାରେ ସଭାପତି ଘୋଷଣା କରୁଥିଲା, ଏବେ ଗୋଟିଏ ଗୋଟିଏ ଜିଲ୍ଲାରେ ଘୋଷଣା କରୁଛି ସଭାପତି ପଦ। ଆଉ ଏସବୁକୁ ଦେଖିଲେ ଲାଗୁଛି କି ବିଜେଡିର ନାହିଁ ଅସ୍ତିତ୍ୱ, ଯେଉଁଥିପାଇଁ ବିଜେଡି ସବୁ ଜିଲ୍ଲାରେ ସଭାପତି ଘୋଷଣା କରିପାରିବ। ତେବେ ଏଥିରେ ବବି ଦାସଙ୍କର କ'ଣ ରହୁଛି ସମ୍ପର୍କ, ଏବେ ନଜର ପକାନ୍ତୁ। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ହେଉ କି ସଂଗଠନ ଗଢ଼ିବାରେ ଅନିଚ୍ଛା ହେଉ, ବିଜେଡିରେ ଆଉ କେହି ମୁରବୀ ନାହାନ୍ତି ବୋଲି ଏବେ ସାଧାରଣରେ ବେଶ ଚର୍ଚ୍ଚା ଚାଲିଛି। ଏପରିକି ରାଜ୍ୟ ରାଜନୀତିକୁ ଦେଖିଲେ ବିଜେଡି ସ୍ଥିତି ପୁରା ଟଳମଳ ରହିଛି। ଦଳ ଭିତରେ ଗୋଡ଼ ଟଣାଟଣି ନୀତି ଚାଲିଥିବା ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଅତି ଖାସ୍ ଲୋକ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତେବେ ବିଜେଡି ହାରିବା ପରେ ଏବେ ମୁହଁ ମାଡ଼ି ତଳେ ପଡ଼ିଛନ୍ତି ବବି ଦାସ। ତେଣୁ ସବୁ କିଛି ଛାଡ଼ି ଏବେ ଭଗବାନଙ୍କୁ ଭରସା କରି ବସିଛନ୍ତି ବବି ଦାସ। ନା ଅନ୍ୟ ଦଳକୁ ଯାଇପାରୁଛନ୍ତି, ନା ବିଜେଡିରେ ରହି ଶାନ୍ତିରେ ଜୀବନ କାଟି ପାରୁଛନ୍ତି। କାରଣ ବବି ଜାଣିଛନ୍ତି କି ଆଗାମୀ ଭବିଷ୍ୟତରେ ବି ବିଜେଡି ଆଉ ଶାସନ କ୍ଷମତାକୁ ଆସିବ ନାହିଁ। ତେଣୁ ଚିନ୍ତାରେ ବବି ଦାସ। କଣ କରିବେ ବବି? ନିକଟରେ ଯେଉଁ 5ଟି ଜିଲ୍ଲାରେ ସଭାପତିଙ୍କ ନାଁ ଘୋଷଣା ହେଲା, ସେଠି ଏବେ ବବି ଚାହୁଁଛନ୍ତି ଯେ ନିଜର ପାଦଚଟା ଲୋକଙ୍କୁ ବସାଇବେ। ହେଲେ ସେଠାରେ ଯିଏ ଏବେ ବି ଅଛନ୍ତି, ମାନେ ବିଜୁ ଜନତା ଦଳକୁ ରକ୍ଷା କରିଛନ୍ତି, ବିଜେଡିକୁ ତିଷ୍ଠିକି ରକ୍ଷା କରିଛନ୍ତି, ସେମାନଙ୍କୁ କୁଆଡ଼େ ଏବେ ବାଦ ଦେଉଛନ୍ତି ବବି ଦାସ। ଆଉ ଏସବୁ ପ୍ଲାନ୍ କରୁଛନ୍ତି ବବି ଦାସ। ସେମାନଙ୍କୁ ସେଠାରୁ କାଢ଼ି ନିଜର ପାଦଚଟା ନେତା ଓ ମନ୍ତ୍ରୀଙ୍କୁ ସେଇ ଜାଗାରେ ବସାଇବେ। ତେଣୁ ଏଥିପାଇଁ କୁହାଯାଉଛି କି ବବି ଦାସକୁ ରାଜନୀତି ପଶାପାଲି ଆସୁନି, ଏଥିପାଇଁ ବବି ଏବେ ବାବା ହୋଇଯିବେ। Bureau report, Biraja news.